କ୍ରିକେଟ ଖେଳାଳିଙ୍କ ଫଟୋକୁ ଏଡିଟିଂ କରି ଏହାକୁ ସୋସିଆଲ ମିଡିଆରେ ଅଶ୍ଳୀଳ ଢଙ୍ଗରେ ପୋଷ୍ଟ କରାଯାଇଛି। ଏଭଳି କାଣ୍ଡର ଶିକାର ହୋଇଛନ୍ତି ଆନ୍ତର୍ଜାତୀୟ ଖେଳାଳି ଦେବାଶିଷ ମହାନ୍ତି। ଏନେଇ ଦେବାଶିଷ କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ଘଟଣା ଅନୁସାରେ କେହି ଜଣେ ସୋସିଆଲ ମିଡିଆରେ ଦେବାଶିଷଙ୍କ ଫଟୋକୁ ବିକୃତ କରିବା ସହ ଅଶ୍ଳୀଳ କଥା ପ୍ରକାଶ କରିଛି। ଏପରିକି ଦେବାଶିଷଙ୍କ ପାରିବାରିକ ଘଟଣାକୁ ମଧ୍ୟ ଅତ୍ୟନ୍ତ ଅଶାଳୀନ ଢଙ୍ଗରେ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଏନେଇ ଅଭିଯୋଗ କରି ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଦେବାଶିଷ ମହାନ୍ତି। ଏହା ପୂର୍ବରୁ କିଛି ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଏଭଳି ଘଟଣାର ଶିକାର ହୋଇସାରିଛନ୍ତି। 2014ରେ କ୍ରିକେଟର ନଟରାଜ ବେହେରା ବି ଏଭଳି ଅଭିଯୋଗ ଆଣିଥିଲେ। ନଟରାଜଙ୍କ ଅଭିଯୋଗ ଉପରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏଭଳି ସ୍ଥଳେ ଦେବାଶିଷଙ୍କ ଅଭିଯୋଗ ଏବେ ନୂଆ ସମସ୍ୟା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ତେବେ ଦୀପେଶ, ଯେଉଁଭଳି ଭାବେ ଦେବାଶିଷ ମହାନ୍ତିଙ୍କ ଫଟୋକୁ ଅଶ୍ଳୀଳ ଢଙ୍ଗରେ ପ୍ରକାଶ କରାଯାଇଛି, ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଲେଖାଯାଇଛି, ତାହା ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ତେବେ ପ୍ରକୃତ ଘଟଣାକ୍ରମ କଣ ରହିଛି?
ନା, ଦେଖନ୍ତୁ, ଗତ କିଛି ଦିନ ଧରିକି ଦେବାଶିଷ ମହାନ୍ତିଙ୍କର ଯୋଉ ଆକାଉଣ୍ଟ ରହିଛି, ଗୁଗୁଲରେ ଯୋଉ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ଆମେ ଦେଖିବାକୁ ପାଇଥିଲୁ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ, ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ, ଅର୍ଥାତ୍ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରାଯାଇଛି। ଦୁଇ ତିନିଟି ସ୍ଥାନରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆପତ୍ତିଜନକ ମନ୍ତବ୍ୟ ବ୍ୟବହାର କରାଯାଇଛି ଏବଂ ତାକୁ ନେଇକରି ଯେତେବେଳେ ସିଏ ଏ ନେଇକରି ଯେତେବେଳେ ଅବଗତ ହେଲେ ଯେ ତାଙ୍କ ବିରୁଦ୍ଧରେ, ତାଙ୍କ ଆକାଉଣ୍ଟରେ ଏଇଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ, ତାଙ୍କ ପରିବାର ବିରୁଦ୍ଧରେ, ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରାଯାଇକି ଲେଖାଯାଇଛି, ସେ ନେଇକି ସେ ବିଧିବଦ୍ଧ ଭାବରେ ଗତକାଲି ସାଇବର କ୍ରାଇମ, କ୍ରାଇମବ୍ରାଞ୍ଚର ସାଇବର କ୍ରାଇମରେ ଏକ ଏତଲା ଦେଇଛନ୍ତି, ଲିଖିତ ଏତଲା ଦେଇଛନ୍ତି ଏବଂ ଯେଉଁମାନେ ଏ ଆକାଉଣ୍ଟରେ ଏଭଳି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି, ଆପତ୍ତିଜନକ ଯୋଉ ଲେଖା ଲେଖିଛନ୍ତି, ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅପିଲ କରିଛନ୍ତି, ଅର୍ଥାତ୍ ଆବେଦନ କରିଛନ୍ତି। ତେବେ ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ନିଶ୍ଚିତ ଭାବରେ ସେ 2006ରୁ କଣ୍ଟିନ୍ୟୁଅସଲି ରଣଜୀ ଦଳର କୋଚ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ମାଧ୍ୟମରେ ସେ କୋଚ ଭାବରେ କାର୍ଯ୍ୟରତ ଥିଲେ। ଯଦିଓ ବର୍ତ୍ତମାନ ଶିବସୁନ୍ଦର ଦାସ ଅଛନ୍ତି, ସେ ଦୀର୍ଘ ସମୟ ଧରିକି ଥିଲେ, କୋଚ ଥିଲେ। କେଉଁଠି ନା କେଉଁଠି ତାଙ୍କର ଯୋଉମାନେ ଖେଳାଳି ମାନେ ଅଛନ୍ତି, ଯୋଉମାନେ ଖେଳୁଛନ୍ତି, ରଣଜୀ ଖେଳୁଛନ୍ତି, ସେମାନେ ତାଙ୍କ ଭିତରୁ କିଏ ହେଇଥାଇପାରେ ବା ତାଙ୍କ ବିରୁଦ୍ଧରେ ଧରନ୍ତୁ କେହି ତାଙ୍କୁ ପସନ୍ଦ କରୁନଥିବେ, ସେଭଳି ବ୍ୟକ୍ତି କିଏ ହେଇଥାଇ ପାରନ୍ତି ଯିଏକି ଏଭଳି।
ନିହାତି ଭାବେ ଦୀପେଶ, ଆମେ ଯଦି ଦେଖିବା ପୂର୍ବରୁ ଯେଉଁଭଳି ଭାବେ ରହି ଯୋଉ ନଟରାଜ ବେହେରା, ବିପ୍ଳବ ସାମନ୍ତରାୟ ଏମାନଙ୍କ ବିରୋଧରେ ମଧ୍ୟ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଏମିତି ଭାଇରାଲ ହୋଇଥିଲା। ତେବେ ବାରମ୍ବାର କାହିଁକି କ୍ରିକେଟର ମାନଙ୍କୁ ଏମିତି ଟାର୍ଗେଟ କରାଯାଉଛି?
ବର୍ତ୍ତମାନ ସନ୍ଦେହ କରାଯାଉଛି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେଉଁ ବ୍ୟକ୍ତି ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି। ଜଣେ ମହାନ କ୍ରିକେଟର ଯିଏକି 1999 ମସିହାରେ ୱାର୍ଲଡ କପ୍ ଖେଳିଥିଲେ ଏବଂ ଓଡ଼ିଶା ପାଇଁ ଗୌରବ ଆଣି ଦେଇଥିଲେ ଏବଂ ତାଙ୍କର ବେଶ ଖ୍ୟାତି ରହିଛି କ୍ରିକେଟରେ ଏବଂ ସେ ଅତି ନିଶ୍ଚିତ ଭାବରେ ଆମେ କହିପାରିବା ଦକ୍ଷତାର ସହିତ କୋଚ ଭାବରେ ମଧ୍ୟ ରଣଜୀ ଦଳରେ ସେ ତାଙ୍କ କାମ କରିଛନ୍ତି। ଏଭଳି ସ୍ଥଳେ ଦେବାଶିଷଙ୍କ ବିରୁଦ୍ଧରେ କେଉଁ ବ୍ୟକ୍ତି, କିଏ ଖେଳାଳି ବା କିଏ ଏଭଳି ବ୍ୟକ୍ତି ଯିଏକି ଏଭଳି କାମ କରିଛନ୍ତି, ନିଶ୍ଚିତ ଭାବରେ ତାହା ସାମ୍ନାକୁ ଆସିବା ଦରକାର। ଏବଂ ଯାହା ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ଏକାଧିକ କ୍ରିକେଟର ମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ମନ୍ତବ୍ୟ, ଆପତ୍ତିଜନକ ମନ୍ତବ୍ୟ ସାମ୍ନାକୁ ଆସିଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଅନୁସନ୍ଧାନ ବା ତଦନ୍ତ କଡ଼ାକଡ଼ି ଭାବରେ କରାଯାଏ ଏବଂ ଯୋଉମାନେ କରିଛନ୍ତି ସେମାନେ ସାମ୍ନାକୁ ଆସନ୍ତି, ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ହବ ନାହିଁ। ତେବେ ଆମେ ଆଶା କରିବା ଦେବାଶିଷଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ସାଇବର ସେଲ୍ ବା ସାଇବର କ୍ରାଇମ ନିଶ୍ଚିତ ଭାବରେ ଯିଏ ଏଇଗୁଡିକ ପୋଷ୍ଟ କରିଛନ୍ତି ସେମାନଙ୍କୁ ଧରିବାରେ, ସେମାନଙ୍କୁ ସାମ୍ନାକୁ ଆଣିବାରେ ସକ୍ଷମ ହେବେ ଏବଂ ଏଇ ଯୋଉ କଣ୍ଟିନ୍ୟୁଅସଲି ଚାଲିଛି ଗୋଟେ ସେଲିବ୍ରିଟିଙ୍କ ବିରୁଦ୍ଧରେ ବା କ୍ରିକେଟରଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିବା, ଅଶ୍ଳୀଳ ଫଟୋ ପକେଇବା, ନିଶ୍ଚିତ ଭାବରେ ତାହାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆମେ ଆଶା କରିବା।
ତେବେ ଦୀପେଶ, ଦେବାଶିଷ କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଅଭିଯୋଗ କରିବା ପରେ କଣ ସବୁ ତନାଘନା ଆରମ୍ଭ ହେଲାଣି?
ଦେଖନ୍ତୁ, ଯାହା ଆମେ ଗତକାଲି କଥା ହଉଥିଲୁ, ଗତକାଲି ତାଙ୍କର ଏଫଆଇଆର ପାଇବା ପରେ, ତାଙ୍କ ଲିଖିତ ଅଭିଯୋଗ ପାଇବା ପରେ ସାଇବର ସେଲ୍ ବର୍ତ୍ତମାନ ସେ ନେଇକି ତଦନ୍ତ ଆରମ୍ଭ କରିଛି। ଯଦିଓ ତଦନ୍ତ କେଉଁ ଗତିରେ ଚାଲିଛି ବା କେଉଁ ଦିଗରେ ଚାଲିଛି ସେ ନେଇକି କୌଣସି କଥା କ୍ୟାମେରା ଆଗରେ କୌଣସି ଅଧିକାରୀ କହିନାହାନ୍ତି, କିନ୍ତୁ ତାଙ୍କ ଏଫଆଇଆର କୁ ନେଇକି, ତାଙ୍କ ଏତଲାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଯୋଉ ଆକାଉଣ୍ଟରେ ପଡିଛି ଏ ଆପତ୍ତିଜନକ ଶବ୍ଦ ଗୁଡିକ ବ୍ୟବହାର କରାଯାଇଛି, ସେଗୁଡିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି କେବେ ପଡିଥିଲା।
ତେବେ ନିହାତି ଭାବେ ଦୀପେଶ, ତଦନ୍ତ ପରେ ଜଣାପଡ଼ିବ ଏ ଘଟଣାରେ ମାଷ୍ଟର ମାଇଣ୍ଡ କିଏ ରହିଛି। ତେବେ ଧନ୍ୟବାଦ ଦୀପେଶ ମହାପାତ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।